ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ମୋର ସବୁଦିନ ଭଳି ଆଜି ବି ସକାଳୁ କାମ ସାରି ଆସିଲିଣି, କାରଣ ଆଜି ତ ସକାଳୁ ବହୁତ କାମ ଥିଲା। କାଲି ତ ଦେଖିଥିବେ କେମିତି କ'ଣ ସବୁ ଚାଲିଥିଲା ଘରେ। ସେସବୁ ଛୁଆ ଗୁଡ଼ା ସବୁ ଏପଟ ସେପଟ କରିକି ସବୁ ପକେଇଥିଲେ। ଘର ପୁରା ଆସନ ହେଇଥିଲା, ତାକୁ ପୁରା ସଫା କରିଦେଲି। ସେଥିପାଇଁ ଆଜି ବହୁତ ଲେଟ୍ ହେଇଗଲା। ସକାଳୁ ରୋଷେଇ ଫୋଷେଇ ସବୁ କରିବା ପାଇଁ ବହୁତ ଲେଟ୍ ହେଇଗଲା। ଆଉ ଚିକୁ ବି ଖାଇବା ପାଇଁ ବହୁତ ଲେଟ୍ ହେଇଗଲା। ସେ ଲେଟ୍ ହେଲେ ତ ତା'ର ଖାଇବା, ସେ ବହୁତ ଚିଲ୍ଲାଏ, ମାନେ କାନ୍ଦେ, ଜାଣିପାରେନି ଭୋକ ହୁଏ କ'ଣ। ଠାକୁର କାମ ସାରି, ସବୁ କାମ ସାରି ମୁଁ ଆସିଲି ଏବେ ଭିଡ଼ିଓ କରିବା ପାଇଁ। ଦେଖିବା କ'ଣ ସବୁ ହେଉଛି ଆଗକୁ, କ'ଣ କ'ଣ ସବୁ ରୋଷେଇ କରିଛି, କ'ଣ ନାହିଁ। ରାତିରେ ତ ସେସବୁ ଚିକେନ୍ ଫିକେନ୍ ଏମିତି ରୋଷେଇ ହେଇକି ମାନେ ଇଚ୍ଛା ନଥିଲା। ଆଜି ସବୁ ସାଧାରେ କରିବା ପାଇଁ ବୋଉ କହିଛନ୍ତି। ଦେଖିବା କ'ଣ ସବୁ ସାଧାରେ ବନାଉଛି। ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତ ସାଙ୍ଗମାନଙ୍କୁ thank you ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ମୋତେ ଏମିତି ସପୋର୍ଟ କରିଥିବାରୁ। Thank you. ପ୍ରଭୁ ଜଗନ୍ନାଥ ଆମକୁ ଏମିତି ଭଲରେ ରଖିଥାନ୍ତୁ ଆଉ ସଦାବେଳେ ଏମିତି ଭିଡ଼ିଓ କରିବା ପାଇଁ ଆମକୁ ଆଗକୁ ଆଶୀର୍ବାଦ କରନ୍ତୁ। ତାଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ କିଛି କରିପାରିବା। ସିଏ ମାନେ ତାଙ୍କ ଆଶୀର୍ବାଦରେ ଆମେ ବହୁତ କିଛି ଆଗକୁ ଯାଇପାରିବା, ବହୁତ କିଛି କରିପାରିବା। ଯେଉଁ ଜିନିଷ ଆମେ ନ ଚାହୁଁଥିବା, ସେଇ ଜିନିଷ ବି ହେଇଯାଇପାରେ। ତାଙ୍କରି ଲୀଳା ସବୁ। ଦେଖିବା କ'ଣ କ'ଣ ସବୁ ହେଉଛି ଏବେ ରୋଷେଇ ଆଡ଼େ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବହୁତ କହିଛନ୍ତି ସାଧାରେ କ'ଣ କରିବା ପାଇଁ, ସଜନା ଶାଗ ଭଜା। ଏଠି ଦେଖ, ବାରିରୁ ବାଇଗଣ, ଛୁଇଁ ସବୁ ଆଣିଛନ୍ତି ବୋଉ। ବାରିରୁ ଶାଗ ବି ବାହାରିଛି। ମେସିନ୍ରେ କିଛି କପଡ଼ା ପକାଇ ଦେଇଥିଲି, ତାକୁ ବାହାର କରିକି, ବହୁତ ବହୁତ ସାରା କପଡ଼ା ହେଇଥିଲା, ବାହାର କରି ସବୁ ବାଲ୍ଟିରେ ଥୋଇବି। ସବୁ ଏ ବାହାର କରିଦେଲି କପଡ଼ା, ତ ଏଇନୁ ଶୁଖିବା ପାଇଁ ନେଇଯିବି। କପଡ଼ା ଶୁଖି ଆସିବା ପରେ ଭାତ ହେଇଯାଇଥିଲା। ଦେଖନ୍ତୁ ଭାତ କେମିତି କ'ଣ ଗାଳୁଛି, ମାନେ ପେଜ ବାହାର କରୁଛି ଭାତରୁ। ମୋ ଭଳି ଆପଣମାନେ ଏମିତି ଏମିତି କରୁଛନ୍ତି ତ? ଛୁଇଁ, ଆଳୁ, ବାଇଗଣ ବାରିରୁ ଯାହା ବି ବାହାରିଥିଲା ବୋଉ ଆଣିଥିଲେ ହେରି। ଆଣିକି ଏବେ ଦେଖନ୍ତୁ ଥୋଇ ସବୁ ଶାଗ ହରକା। ସାଧା ହେବ ନା, ଦେଖିବା କ'ଣ ହେଉଛି, କ'ଣ କରୁଛି। ଚୁଲିରେ ଏବେ ଘୋରଣୀ ପକାଇ ପାଣି ବସାଇ ଦେଇଛି। ପାଣି ଫୁଟିଲା ପରେ ଯାଇକି ଆଳୁ, ବାଇଗଣ ସବୁ ପକା ହେବ। ପାଣି ଏବେ ତାତି ଯାଇଛି। ଦେଖନ୍ତୁ, ପରିବାକୁ ପକାଉଛି, ଘୋରଣୀ ବାହାର କରି ପରିବା ପକାଉଛି, ଦେଖନ୍ତୁ। ଭଜା ଏବେ ହେଇଗଲା। ଏବେ ହେଇଗଲା। ଭଜା ଏବେ ବାହାର କରିକି ଥୋଇଦେଲି। ତାତିଗଲା, ପଡ଼ିଗଲା ତଳେ। ତେଲକୁ ପକେଇଦେଲି। ଟିକେ ଟିକେ କରି ରଖିଦେବି। ସୋରିଷ ପକେଇଦେଲି। ଏଥିରେ କିଛି ଜିରାକୁ ପକେଇଦେଲି, 2ଟା ଶୁଖିଲା ଲଙ୍କା ପକେଇଦେଲି। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ପକେଇବି ସୋରିଷ ଫୁଟିଗଲା ପରେ। ଏ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ପକେଇଦେଲି। ପିଆଜଟା ଟିକେ ମଉଳିଲା ଭଳିଆ ହେଲେ, ବ୍ରାଉନ୍ କଲର୍ ହେଲେ, ତାପରେ ସିଝେଇକି ରଖିଥିବା ପରିବାକୁ ଏଥିରେ ପକେଇଦେବି। ତାତି ଯାଉଛି ଭାତ, ଚୁଲି ଜୋରସେ ଜଳି ଯାଉଛି।
ଏବେ ରଖିଥିବା ସିଝା ପରିବାକୁ ପକେଇଦେଲି। ଏଥିରେ ଲୁଣ ପକେଇଦେଲି। ଜୋରସେ ଚୁଲିଟା ଜଳିଗଲା।
ଛୁଙ୍କ ଆସିଲା, ଛୁଙ୍କ। ଅଲରେଡ଼ି ଭଜା ସରିଗଲା, ପଖାଳ ଭାତକୁ ଭଜା।
ଶାଗ ଭଜା ପାଇଁ ପିଆଜ, ଶୁଖିଲା ଲଙ୍କା ସବୁ ଏଥିରେ ପକେଇଦେଇ ସଜନା ଶାଗ ଭଜା ହବ। ସେ ଶାଗକୁ ସେଥିରେ ପକେଇଦେଲି। ହେଇଗଲା ପଖାଳ ଶାଗକୁ ଆଳୁ ବାଇଗଣ ଭଜା, ଶାଗ ଭଜା। ଏ ବୋଉ, ମୁଁ, ଝିଅ, ଖାଡ଼ି ମାନେ ମୋ ଦିଅର ଏବେ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ପଖାଳକୁ ଦେଖନ୍ତୁ, ଭଜା, କଲରା ଭଜା, ଶାଗ ଭଜା। ବୋଉ ଖାଇ ବସି ପଡ଼ିଲେଣି, ତାଙ୍କୁ ବହୁତ ଭୋକ ଲାଗିଲାଣି। ଦେଖନ୍ତୁ, ନାନୀ ମାନେ ମୋ ନଣନ୍ଦ କେମିତି ଗୋଟେ ନେଉଳ ପିଲାଟାକୁ ପୋଷିକି ଛୋଟବେଳୁ, ବହୁତ ଛୋଟବେଳୁ ମୁଁ ତାକୁ ପୋଷିକି ତାଣେ ପୋଷା ମନେଇ ଦେଇଛନ୍ତି। ଦେଖନ୍ତୁ, ସେ କେମିତି ନେଉଳଟା କେମିତି ରହିଛି ତାଙ୍କ ପାଖରେ। ତ ଦେଖନ୍ତୁ, କେତେ ଗେଲ ହେଉଛି ସେ। ତ ବଢ଼ିଆ ଲାଗୁଛି ତାକୁ ଦେଖିବା ପାଇଁ। କେତେ ହେଉଛି, ମାନେ କେତେ ଗେଲ ସେ ହେଉଛି। ଫୁଲେଇ ଫୁଲେଇ ନେତା ସେ ଫୁଲେଇ କୁଆଡ଼େ ଗଲାଣି, କୁଆଡ଼େ କୁଆଡ଼େ ସେ ଯାଉଛି, କେମିତି ଅନଉଛି ଦେଖନ୍ତୁ। ବହୁତ ଫୁଲେଇ, କୁଆଡ଼େ କୁଆଡ଼େ ଅନଉଛି ସେ। ଦେଖନ୍ତୁ, ଫୁଲେଇ କେମିତି ଶୋଉଛି, ମାନେ କେତେ ସେ ଆକ୍ସନ୍ କରିକି ସେ ଶୋଉଛି। ରିଆକ୍ସନ୍ ଟିକେ, ଆକ୍ସନ୍ ଟିକେ, କେମିତି ଦେଖନ୍ତୁ କେମିତି ସେ ଶୋଇଛି। ମାନେ କହୁଛି ସେ ମୋତେ, ମାନେ ତୁ ଆହୁରି ଆଉଁସେ ମୋତେ ଏମିତି, ଖାଲି ମୁଁ ତାକୁ ଆଉଁସୁଥିବି ଏମିତି। ହଁ, ସେ କହୁଛି ଆଉଁସେ। କେମିତି କେମିତି ସେ। ଖରାଦିନ ତ ବହୁତ ଜୋରସେ ଗରମ ଲାଗୁଛି, ସେଥିପାଇଁ ଆମେ ବାହାରେ ବସିଥିଲୁ। ବାହାରେ ବସିଥିବା ଟାଇମ୍ରେ ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ ବିକା ଆସିଲା, ବିକାଳି ଆସିଲା। ବୋଉଙ୍କର ଆଇସ୍କ୍ରିମ୍ ବହୁତ ଫେଭରେଟ୍, ନଡ଼ିଆ ଆଇସ୍କ୍ରିମ୍। ସେମିତି ଡାକେ, ସେ ବୋଉ ପୁରା ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁ। ତା ସହ ବହୁତ କିଛି ବାର୍ଗେନ୍ କରିବେ ଏବେ। ଚିକୁ ବି ଗୋଟେ ଧରିକି ଆସିଲା ହାରି। ମୁଁ ବୋଉଙ୍କୁ କହିଲି, ବୋଉ, ଭାଇଙ୍କୁ ଟିକେ, ସେ ମଉସାଙ୍କୁ କି ଭାଇ ତାଙ୍କୁ ଟିକେ କୁହ ଆଉ ଟିକେ ନଡ଼ିଆ ମଲେଇ, ନଡ଼ିଆ ମଲେଇ କହିବେ। ସିଏ ଆଉ ଲାଜ କରିକି କହିଲେନି। ଚିକୁ ଦେଖନ୍ତୁ, କେତେ ଦୁଷ୍ଟାମି କରି କରି ସେ ଖାଇ ଖାଇ ଆସୁଛନ୍ତି। ଖାଇବେନି, ସେ ଜମାରୁ ବି ଖାଇପାରିବେନି।
କମ ନାହିଁ।
ନେଇଯା, ଯୋଡ଼େ ତିନିଟା ନେଇଯା।
ପବନ ବାଜିଲେ ପାଣି ଫାଟିଯିବ ଫେରେ।
ନା ନା, ମୁଁ କହିଲି ତ, ମୁଁ 10 ଟଙ୍କା କାଟିଦେବି ରେ।
10 ଟଙ୍କା କାଟିକି ଦବ?
ହଁ।
ମତେ ଏମିତି ମଲେ ଆସୁଛି ବିକା।
ନାଇଁ।
ପଇସା ପାଇଁ ବାର୍ଗିନ୍, ପଇସା ତା ପାଇଁ ବୋଉଙ୍କର ସବୁଥିରେ ତ ବାର୍ଗିନ୍। ନିଦ ବାଳରୁ ଉଠି ଆଇସ୍କ୍ରିମ୍ ଖାଉଛନ୍ତି, ସେଥିପାଇଁ ତାଙ୍କର ଇଚ୍ଛା ଲାଗୁନାହିଁ। ତଥାପି ଖାଇବାକୁ ଟିକେ ଟିକେ ମନ ଅଛି ମ, ହସୁଛନ୍ତି ତ। ମୁଗ ପିଠା କରିବା ପାଇଁ ବୋଉ ଏବେ ମୁଗକୁ ଧୋଇକି ଗ୍ରାଇଣ୍ଡିଙ୍ଗ କରିକି ଏଠି ଥୋଇ ଦେଇଛନ୍ତି। ମୋତେ କାହିଁ ଡାକିଲେନି ତ କରିବା ପାଇଁ, ତାଙ୍କେ ସେ କରିକି ଥୋଇ ଦେଇଛନ୍ତି। ମୁଁ ଟିକେ ସିଆଡ଼େ ଭିଡ଼ିଓରେ ବ୍ୟସ୍ତ ଥିଲି, ସେଥିପାଇଁ ମୋତେ ଆଉ ଡାକିଲେ। ସେଥିରେ ଏବେ ପିଆଜ, କଞ୍ଚା ଲଙ୍କା, ଏଟା ଭୃସଙ୍ଗ ପତ୍ର ସେଥିରେ ପକେଇକି ତାକୁ ଗୋଟେ ପିଠା କରାହେବ ବରା ଭଳିଆ। ତାକୁ ମୁଗ ବରା କୁହାଯାଉଛି ଆମର। ମୁଁ ସେଥିରେ ବି ପକେଇଦେବି। ସେଥିରେ ବି ମୁଁ ସବୁ ପକେଇଦେଲି। ସେଥିରେ ମୁଁ ସବୁ ପକେଇଦେଲି। ବୋଉ ଆସନ୍ତୁ, ଲୁଣ ପକାଇବେ, କାରଣ ମୋତେ ଲୁଣ ପକାଇ ଆସେନି। ମୁଁ ବହୁତ ବହୁତ ଲୁଣ ପକାଇଦିଏ, ଲୁଣିଆ କରିଦିଏ। ସେଥିପାଇଁ ମୁଁ ତରକାରୀରେ ହେଲେ ବି ଲୁଣ ପକାଇ ପାରେନି, ବୋଉ ପକାନ୍ତି। କିନ୍ତୁ ବୋଉ ଏବେ ଲୁଣ ପକାଇ ଦେଇଛନ୍ତି, ଲୁଣ, କଞ୍ଚା ଲଙ୍କା। ମୁଁ ଏଥିରେ ତାକୁ ଏବେ ମିକ୍ସ କରିଦେଲି ହାତରେ।
ବରା କରାହବ, କିଏ ଖାଇବେ ଆସନ୍ତୁ। ଏବେ ଶୋଇକି ଉଠି ପଡ଼ିଲୁ ଦ୍ୱିପହରେ। ଟାଇମ୍ ଏବେ 2ଟା, 2:30, 2:30 ହେଇଛି। ଆମର ପୁଣି ଏବେ ଖାଇବା ଷ୍ଟାର୍ଟ ହେଲାଣି ବରା। ଗ୍ୟାସ୍ ବି ଅନ୍ କରିଦେଇଛି, ଦେଖନ୍ତୁ ବସେଇ ଦେଇଛି ତାଇ ତ ସେଥିରେ ଏବେ ପିଠା ଥୋଇବି, ତେଲ ପକେଇକି ତାପରେ ପିଠା ଦେବି। ଏବେ ସେଇଥିରେ ତେଲକୁ ପକେଇଦେଲି। ଯାଅ ଶୀଘ୍ର। ହଁ, ବୋଉଙ୍କୁ କହିବ, ବୋଉ ଘୋରଣୀ ଦିଅ, ମାମା ପାପା କରିବ। ମଟର ବନ୍ଦ କରିଦେବି? କିଏ କହିଲେ? ବୋଉ କହିଲେ। ହଁ, ଦିଅ ଘୋରଣୀ ଦିଅ। ଦେଖନ୍ତୁ ପିଠା ମୁଁ କେମିତି କରୁଛି। ଆପଣମାନେ ଏମିତି ପିଠା କେବେ ଖାଇଛନ୍ତି କି?
4, 2,
ଏମିତି ବି ଖାଇଛନ୍ତି। ତାପରେ ଏବେ ବୋଉ କାନ୍ଦିବେ। କିଏ ରାଗ ହଉଛି ବୋଉକୁ? କିଏ? ମୁଁ ରାଗ ହଉଛି ବୋଉଙ୍କୁ? ସତ କହୁଛ, ମୁଁ ରାଗ ହଉଛି ନା କିଏ ରାଗ ହଉଛି? କୁହ ବେଗେ, ସତ କୁହ। ବୋଉ କାନ୍ଦିବେ? ହଁ, ହଉ। ଆଉ ବୋଉ ବାସନ ମାଜି ଦେଉଛନ୍ତି। ଚିକୁ ଏବେ ଦେଖନ୍ତୁ ମୋ ପାଇଁ କେମିତି ସବୁ କାମ ମୋତେ ସବୁ ହେଲ୍ପ କରୁଛି। ଦିଅ ଆଉ ଯାଅ ଆଣି ଭରି ବୋଉଙ୍କଠୁ, ଆଉ ଆଣ ଭରି। ଦେଖନ୍ତୁ ପିଠା ଗୁଡ଼ିକୁ ଓଲଟେଇବା କେତେ କଷ୍ଟ ହେଉଛି, ତାତିଛି କିଛି ଜାଣି ହେଉନି। ଆଉ ଟିକେ ଘୋରଣଟାକୁ ଘୋରେଇ ଦେବା। ସେ ପିଠା ରେଡ଼ି ହେଇଗଲା। ମୁଁ ଏବେ ମାଉସୀଙ୍କୁ ନେଇକି ଦେବି। କ୍ରିମ୍ ପାଉଡ଼ର ଲଗେଇବାରେ ବ୍ୟସ୍ତ। ବରା ପିଠା ଖାଇବେ କେତେବେଳେ? ଦୁଇ ଭଉଣୀ ଭିତରେ ମାଡ଼ ଘୋଡ଼। ଏ ବହୁତ ମଜାମସ୍ତି କରିକି ଖାଇଲେ ଚିକୁ, ତପନ ସ୍ୱାଇଁ, କାଜଲ ବିଷୋଇ, ସୁହାନି ବିଷୋଇ ପିଠା ଖାଉଛନ୍ତି ଏବେ। ଆପଣମାନେ ତ ଜାଣିଥିବେ, ବୋହୂମାନେ ତ ପଛରେ ଖାଇବା କଥା। ମୋତେ ଡାକିଲେ କିନ୍ତୁ ମୁଁ ଖାଇଲିନି। ମୁଁ କହିଲି ତୁମେ ଖାଅ, ମୁଁ ତୁମକୁ କରିକି ଗରମ ଗରମ ଦେଉଛି, ତୁମେ ଖାଇସାର ତାପରେ ମୁଁ ଖାଇବି। ଗରମ ନେଇକି ମୁଁ ପଛରେ ଖାଇବି, ମୁଁ ପଛରେ ଖାଇନ୍ତୁ। ପୁରା କେତେ ଜୋରସେ ବିଜୁଳି ଘଡ଼ଘଡ଼ି ପୁରା କେତେ ଜୋରସେ ଆସିଲାଣି, କେତେ ଜୋରେ ବର୍ଷା, ମାନେ ଘଡ଼ଘଡ଼ି ଏତେ ଜୋରସେ ହେଉଛି ଆଉ କୁହନ୍ତୁନି। ଦେଖନ୍ତୁ ବାରିପଟଟା କେମିତି ପୁରା ଘାସ ଉଠିକି ପୁରା କେମିତି ଅସନା ହେଇକି ପଡ଼ିଥିଲା, ଅପରିଷ୍କାର ପଡ଼ିଥିଲା। ବୋଉ ସବୁ ଘାସକୁ ନିଜେ ଉପାଡ଼ିକି କେମିତି ପୁରା ପରିଷ୍କାର କରିଦେଇଛନ୍ତି। କାରଣ ନିଜ ଘର ନିଜ ବାରି ନିଜେ ହିଁ ପରିଷ୍କାର କରିକି ରଖିଲେ ବହୁତ ଭଲ। ଏ ଯେଉଁ କ'ଣ କଲେ ପାଣି ଫାଣି ଜମିକି ବର୍ଷା ହେଉଛି ନା, ମଶା ହେବ ବେଶୀ ଅପରିଷ୍କାର ରହିଲେ, ସେଥିପାଇଁ ବୋଉ ପୁରା ପରିଷ୍କାର କରିଦେଇଛନ୍ତି। ଏଠି ଯେଉଁ ସବୁ ଶୁଖିକି ପଡ଼ିଥିଲା ତାକୁ ସବୁ ଶୁଖିଆ ଥିଲା, ଆଉ ନିଆଁ ଟିକେ ପକାଇ ଦେଇଥିଲେ, ସେ ସବୁ ଜଳିକି ଦେଖନ୍ତୁ ମାନେ ବର୍ଷା ହେଲା ତଥାପି ସେ ଲିଭି ପାରିଲାନି, ତଥାପି ଧୂଆଁ ବାହାରୁଛି। ଆଉ ଗଲେ ବର୍ଷାର ଏଇ ଯେଉଁ ମାନେ ମାଟିଟା ପୁରା ଶୁଖିକି ରହିଥିଲା, ପାଣିଟା ଯେଉଁ ପଡ଼ିଲା ତାର ବାସ୍ନା ୱାଓ! ମୋର ସେଇ ବାସ୍ନାଟା ହିଁ ମାନେ ମୋତେ ଲାଗେ ପରଫ୍ୟୁମ୍ଟା ଆସିଲା ହାରି। ମୋତେ ପରଫ୍ୟୁମ୍ ଭଲ ଲାଗେନି, କିନ୍ତୁ ଏ ବାସ୍ନାଟା ହିଁ ବହୁତ ବଢ଼ିଆ ଲାଗେ। ଦେଖୁଥିବେ ବର୍ଷା ହେଲେ ମାଟିର ବାସ୍ନାଟା ମାନେ କେମିତି ଲାଗେ? ମାନେ ମୋତେ ତ ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଏବେ ବି ବାହାରୁ ବର୍ଷା ଟିକେ ଟିକେ ଉଠେଇକି ରଖିଛି। ବର୍ଷା ତ ଜୋରସେ ଆସିଥିଲା, ବିଜୁଳି ସହିତ ଘଡ଼ଘଡ଼ି ପୁରା ରହିଗଲାଣି। ଏବେ ଆମେ କୁଆଡ଼େ ବାହାରିଲୁ, ଚାଲ ଦେଖିବା କୁଆଡ଼େ ଯାଉଛୁ। ଏବେ ଗଲେ ସେଠି ଆମେ ଦେଖେଇବୁ କେଉଁଠି ଯାଉଛୁ, କ'ଣ ପାଇଁ ଯାଉଛୁ। ଝିଅ ଆଗରେ ଗଲେଣି ହେରି। ବାପା ସେ ଠିଆ ହେଇଛନ୍ତି। ବାହାରି ପଡ଼ିଲୁ ବାପାଙ୍କ ସହ ଗୋଡ଼ିପଡ଼ା ଯିବା ପାଇଁ। ଫୋନ୍ରେ ମାନେ ଆଧାର କାର୍ଡ଼ ମୋର କିଛି କାମ ଥିଲା ରିଭେରିଫିକେସନ୍ ପାଇଁ। ଏବେ ଆମେ ଗଲୁ ହେରି, ବାପା, ମୁଁ, ଝିଅ। ଦେଖନ୍ତୁ। ମୁଁ ଏବେ ଖାଇସାରି, ମୁଁ ନୁହଁ, ବୋଉ, ଝିଅ, ଭାଣିଜୀ ସୁହାନୀ ଖାଇସାରି ଏବେ ଆସିଲେ ହେରି ତଳକୁ। ବସିକି ଏବେ ଟିଭି ଦେଖୁଛି। ମୋର ତ ଫେଭରେଟ୍ ସିରିଏଲ୍ ଓଢ଼ଣୀ ଏବେ ଚାଲିଛି, ସେଇଟା ଏବେ ଦେଖୁଛି। ଦେଖି ସାରିଲା ପରେ ଶୋଇବା। ଚିକୁ, ବୋଉ, ଝିଅ ସମସ୍ତେ ଶୋଇପଡ଼ିଲେଣି, ଖାଲି ମୋତେ ଛାଡ଼ିକି। ମୁଁ ବି ଦେଖୁଛି, କାରଣ ଯେହେତୁ ଆଜି ବର୍ଷା ହେଇଛି, ଟିକେ ଥଣ୍ଡା ଲାଗୁଛି। ସେ ଛାତ ଉପରେ ଶୋଇପଡ଼ିଛନ୍ତି। ବସିକି ଓଢ଼ଣୀ ସିରିଏଲ୍ ଏବେ ଦେଖୁଥିଲି। ରାତିରେ ତ କ'ଣ ମାନେ ଆମେ ଗୋଡ଼ିପଡ଼ା ଯାଇଥିଲୁ ହରି, ଝିଅ ମୁଁ ଯେଉଁ କାମ ପାଇଁ ଯାଇଥିଲୁ ସେ କାମ ବି ହେଲାନି। ଆସିଲୁ ହରି, ଫେରିକି ଆସିଲୁ ହରି, ସେ କାମ ବି ହେଲାନି। କ'ଣ କରିବା? ସେ କହିଛନ୍ତି କାଲି ଠିକ୍ ହେଇଯିବ ବୋଲି। ଦେଖିବା କ'ଣ ହେଉଛି କାଲି। ଆଉ ଏବେ ତ ଖାଇସାରିକି ଆସିଲି ହରି, ବର୍ତ୍ତମାନ ଟିଭି ଦେଖୁଛି। ଆଉ ବେଶୀ କିଛି ଭିଡ଼ିଓ ବି ସନ୍ଧ୍ୟା ଟାଇମ୍ରେ କରିବି ହେଲାନି, କାହିଁକିନା ଆମେ ସେ ଗୋଡ଼ିପଡ଼ା ପଳେଇଲୁ। ଗୋଡ଼ିପଡ଼ାରେ ସେଠୁ ଗୋଟେ ଗଲୁ ଦୋକାନୀକି, ଦୋକାନକୁ ଗଲୁ। ସେ ଦୋକାନରେ ଚୁଡ଼ି ଦେଖିଲୁ, ସେ ଚୁଡ଼ି ନାହିଁ। ସାବିତ୍ରୀ ପାଇଁ ଚୁଡ଼ି ଆଣିବା ପାଇଁ ଯାଇଥିଲୁ, ସେଠି ଚୁଡ଼ି ନଥିଲା। ସେ କହିଲେ ନୂଆ ଆସିଲେ ମୁଁ କହିଦେବି, ଆପଣ ଆସିକି ନେଇଯିବେ। ଆଉ ସେଥିପାଇଁ ଆମେ ଆସିଲୁ ହରି। ବହୁତ ବି ଲେଟ୍ ହେଇନି, ସମସ୍ତେ ଶୋଇପଡ଼ିଲେଣି, ବସିଛି ଏବେ। ମାନେ ତାଙ୍କର ଦେହ ଟିକେ ଭଲ ନାହିଁ, ମାନେ ତାଙ୍କର ମାନେ ତ ତାଙ୍କର ଜାଣିଥିବେ କାହାକୁ ମୁଁ କହୁଛି। ତାଙ୍କର ଦେହ ଭଲ ନାହିଁ। ମୋର ଥଣ୍ଡା, ଚିକୁର ଥଣ୍ଡା, ତାଙ୍କର ବି ପୁଣି ଆଉଥରେ ଥଣ୍ଡା। ଥଣ୍ଡା ହେଲେ ତ ତାଙ୍କେ ମାନେ ବହୁତ ମାନେ ନାକ ପୁରା ନାଲି ପକେଇକି, ହଁ ମୋତେ ଭଲ ଲାଗୁନି, ମୋ ଗୋଡ଼ ବିନ୍ଧୁଛି, ମାନେ ଏମିତି ବହୁତ ସାରା କୁହନ୍ତି। ତା ଥଣ୍ଡା ମାନେ ଥଣ୍ଡା ହଉ ହଉକା ସେ ପୁରା ଏମିତି ହୁଅନ୍ତି। ଥଣ୍ଡା ହେଲେ ତାଙ୍କୁ ଭଲ ଲାଗୁନି, ସେଥିପାଇଁ କହିଲେ ଆଉ ମୁଁ ଫୋନ୍ କରିପାରିବିନି, ମୋତେ ଭଲ ଲାଗୁନି, ମୁଁ ଏବେ ଶୋଉଛି, ତୁମେ ଯାଅ କ'ଣ କରିବା କଥା କର। କ'ଣ କରିବା, ମୁଁ ଏଠି ବସିଛି ତ। ଆପଣମାନେ ତ ଦିନ ସାରାର ଭିଡ଼ିଓ ଦେଖିଲେ କେମିତି କ'ଣ ଘରେ ମାନେ ହେଉଛି। ଆଉ ମୁଁ ଏଇଠି ମୋର ଭିଡ଼ିଓକୁ ରଖୁଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଭଲ ଲାଗୁଥିବ, ପ୍ଲିଜ୍ ସପୋର୍ଟ କରିବେ ନିହାତି। ସେୟାର, କମେଣ୍ଟ, ସବସ୍କ୍ରାଇବ୍, ଭିଡ଼ିଓକୁ ଏମିତି ଦେଖିବା ପାଇଁ ବେଲ୍ ଆଇକନ୍ ବି ଦବାଇବା ପାଇଁ ଭୁଲିବେ ନାହିଁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ମୁଁ ନୁହଁ, ମୋ ଭଳି ବହୁତ ମାନେ ନୂଆ ନୂଆ ଯେ ୟୁଟ୍ୟୁବ୍ ଚଲାଉଛନ୍ତି, ସେ ବହୁତ ମାନେ ଆଗକୁ ଯାଇପାରିବେ। ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ମୁଁ ମୋ ଦ୍ୱାରା ବି ଯେତିକି ସପୋର୍ଟ ହେଇପାରୁଛି, ସେଇ ସମସ୍ତଙ୍କୁ ମୁଁ ବି ସପୋର୍ଟ କରିପାରୁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ବଢ଼ିବା ପାଇଁ ଆପଣଙ୍କ ଭଲ ପାଇବା ନିହାତି ଦରକାର, ଆପଣଙ୍କ ସପୋର୍ଟ ନିହାତି ଦରକାର। ତାପରେ ଠାକୁରଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ନିହାତି ରହିବା ଦରକାର। ତାଙ୍କର ତ ଆଶୀର୍ବାଦ ଅଛି, ଯାହା ମୁଁ ଜାଣିପାରୁଛି। ଦେଖିବା ଆଉ ସବୁ। ମୁଁ ଏଇଠି ମୋର ଭିଡ଼ିଓକୁ ରଖୁଛି, କାରଣ ମୋତେ ବି ନିଦ ଆସିଲାଣି। ମୋର ଓଢ଼ଣୀ ସିରିଏଲଟା ଚାଲିଛି, ସେଥିପାଇଁ ମୁଁ ବସିଛି। ଦେଖିବା, ମୁଁ ଏଠି ମୋର ଭିଡ଼ିଓକୁ ରଖୁଛି। ପୁଣି ଦେଖା ହେବା କାଲିର ଭିଡ଼ିଓରେ।
ଜୟ ଜଗନ୍ନାଥ।